ବଜ୍ରପାତରେ ୨ ମହିଳା ମୃତ। କେନ୍ଦୁଝର ତେଲକୋଇରେ ବଜ୍ରପାତରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ମୃତକ ହେଲେ ବିଞ୍ଝବାହାଳ ଗାଁ ଉପର ସାହିର ରୁକ୍ମିଣୀ ନାୟକ ଏବଂ ଲବଣୀ ନାୟକ। ଧାନ ଜମିରେ ତଳି ରୁଆ କାର୍ଯ୍ୟ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ବିଲରେ ୨ ମହିଳା ଟଳି ପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, ବଜ୍ରପାତରେ ୨ ମହିଳା ମୃତ ଏବଂ କେନ୍ଦୁଝରର ତେଲକୋଇରୁ ଇଏ ଖବର ଆସୁଛି, ବଜ୍ରପାତରେ ୨ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ବିଞ୍ଝବାହାଳ ଗାଁ ଉପରସାହିର ରୁକ୍ମିଣୀ ନାୟକ ଏବଂ ଲବଣୀ ନାୟକ। ସେମାନେ ଧାନ ଜମିରେ ତଳି ରୁଆ କରୁଥିଲେ। ତଳି ରୁଆ କରୁଥିବା ସମୟରେ ଇଏ ବଜ୍ରପାତ ହୋଇଥିଲା ଏବଂ ବିଲରେ ହିଁ ଏ ୨ ମହିଳା ଟଳି ପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଏ ବଡ଼ ଖବର ଆସିକି ପହଞ୍ଚୁଛି ତେଲକୋଇ, କେନ୍ଦୁଝର ତେଲକୋଇ ବିଞ୍ଝବାହାଳରୁ, ଯୋଉଠି ଧାନ ରୁଆ ବେଳେ ବଜ୍ରପାତ ଯୋଗୁଁ ୨ ମହିଳା ମୃତ ହୋଇଛନ୍ତି, ପ୍ରାଣ ହରାଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନା ନେବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଏ ୨ ମହିଳାଙ୍କର ପରିଚୟ ମଧ୍ୟ ମିଳିଛି। ବିଞ୍ଝବାହାଳ ଗାଁ ଉପରସାହିର ରୁକ୍ମଣୀ ନାୟକ ଏବଂ ଲବଣୀ ନାୟକ, ଏ ୨ ଜଣ ଯାକ ଧାନ ଜମିରେ ତଳି ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ତେଲକୋଇରୁ ସହଯୋଗୀ ଅକ୍ଷୟ ପ୍ରଧାନ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପ୍ରକୃତରେ ଇଏ କେତେବେଳର ଘଟଣା ଏବଂ କ'ଣ ଥିଲା ଘଟଣା ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଅଧା ଘଣ୍ଟା ପୂର୍ବରୁ ବର୍ତ୍ତମାନ ଆମ ତେଲକୋଇରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଯାଇଥିଲା, ପ୍ରବଳ ବର୍ଷା ହେଇଥିଲା ଏବଂ ଏଇ ଯୋଉ 2 ଜଣ ମହିଳା ମାନେ ତାଙ୍କ ନିଜ ଜମିରେ ତଳି ରୁଆ କାମ କରୁଥିଲେ ଏବଂ ହଠାତ୍ ମାନେ ବଜ୍ରପାତ ଘଟିଥିଲା। ବଜ୍ରପାତ ଘଟଣାସ୍ଥଳରେ ହିଁ ତାଙ୍କର 2 ମହିଳାଙ୍କର ମୃତ୍ୟୁ ଘଟିଥିଲା।
ଅକ୍ଷୟ, ଆଉ କିଏ ଥିଲେ ଜମିରେ ନିଶ୍ଚିତ ଭାବରେ ଏବଂ ତାଙ୍କୁ ଏଇ ୨ ଜଣଙ୍କୁ ହିଁ ଖାଲି ମାରିଛି, ଅନ୍ୟ କିଏ ଆହତ ହେଇଛନ୍ତି କି?
ନାଇଁ, ଅନ୍ୟ କୌଣସି ଲୋକ ଯୋଉମାନେ ବି ଅନ୍ୟମାନେ ବି ଜମିରେ ଥିଲେ, ଯେହେତୁ ଜମିରେ ତଳି ରୁଆ ହଉଥିଲା, କେବଳ 2 ଜଣ ନଥିଲେ, ଅନ୍ୟମାନେ ବି ଥିଲେ। କିନ୍ତୁ ଯେହେତୁ ମାନେ ଏମାନେ ଅଲଗା ଜାଗା ଟିକେ ଦୂରିଆରେ ଥିଲେ, ତ ଏମାନେ ଦୂରରେ ଥିବା ହେତୁ ଅନ୍ୟମାନଙ୍କୁ ଏତେ ଆଘାତ ହେଇନି। ଏଇ 2 ଜଣଙ୍କୁ ହିଁ ସ୍ପଟରେ ଏମାନଙ୍କର ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ଥିଲେ ତେଲକୋଇରୁ, ଯେଉଁଭଳି ସୂଚନା ଦେଉଥିଲେ। ଇଏ ୨ ଜଣ ଟିକେ ଦୂର ବିଲରେ ତଳି ରହୁଥିଲେ ଏବଂ ଅନ୍ୟମାନେ ମଧ୍ୟ ସେ ସମ୍ପର୍କରେ ସେ ସମୟରେ ଥିଲେ, କିନ୍ତୁ ଏଇ ୨ ଜଣଙ୍କୁ ହିଁ ବଜ୍ରପାତ ହିଁ ବଜ୍ର ମାରିଥିଲା। ଏବଂ ଯଦି କୁହାଯାଇପାରିବ, ବର୍ଷା ଘଡ଼ଘଡ଼ି ବର୍ତ୍ତମାନ ଲଗାତାର ଜାରି ରହିଛି ଏବଂ ତଳି ରୁଆ କାମ ବି ଚାଲିଛି ଜମିରେ। ଅନେକ ଲୋକ ସେଠି ଉପସ୍ଥିତ ଥିଲେ, ଅନ୍ୟ ଜମି ଗୁଡ଼ିକରେ କାମ ମଧ୍ୟ ଚାଲିଥିଲା, କିନ୍ତୁ ଏଇ ଯେଉଁ ତଳି ରହୁଥିଲେ ୨ ମହିଳା, ଲବଣୀ ନାୟକ ଏବଂ ଅନ୍ୟ ଜଣଙ୍କର ନାଁ ମଧ୍ୟ ରୁକ୍ମିଣୀ ନାୟକ, ଏ ୨ ଜଣଙ୍କ ଉପରେ ହିଁ ବଜ୍ରପାତ ହୋଇଥିଲା, ଯାହାଫଳରେ ସେମାନଙ୍କର ପ୍ରାଣ ଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।